ଉତ୍ସାହିତ ସାମ୍ପ୍ରଦାୟିକ ତାନାଶାହୀ କେନ୍ଦ୍ର ବିଜେପି ସରକାରଙ୍କ ଶ୍ରମିକ, କୃଷକ ଜନବିରୋଧୀ ନୀତିଗୁଡ଼ିକ ବିରୋଧରେ ଆଜି ଦେଶର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ କର୍ମଚାରୀ ଫେଡେରେସନ ଓ ସ୍ୱାଧୀନ ସଂଗଠନମାନଙ୍କ ଦ୍ୱାରା ଆହୁତ ଦେଶବ୍ୟାପୀ ଧର୍ମଘଟ ଓ ଗ୍ରାମୀଣ ଭାରତ ବନ୍ଦ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ମିଳିତ ଭାବେ କଂଗ୍ରେସ, INTUC, AITUC, CPI, CITU, CPM, HMS, AIUTUC, ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରି ଗୋଟି ଶ୍ରମ କୋଡ୍ ବାତିଲ, ଲକ୍ଷ୍ମୀପୁରା କୃଷକ ଗଣହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର, ଆଶା, ଅଙ୍ଗନବାଡି, ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ସହ ମାସିକ 26,000 ଟଙ୍କା ମଜୁରୀ, ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନଗତ ଗ୍ୟାରେଣ୍ଟି, କୃଷକମାନଙ୍କୁ ଋଣରୁ ମୁକ୍ତି, ଭାଗଚାଷୀ ଆଇନ ପ୍ରଣୟନ, ମନରେଗାରେ ଶ୍ରମିକଙ୍କୁ ବାର୍ଷିକ 200 ଦିନର କାମ ସହ ଦୈନିକ 600 ଟଙ୍କା ମଜୁରୀ, ଜଙ୍ଗଲ ଜମି ଅଧିକାର ଆଇନକୁ କଡ଼ାକଡ଼ି ଲାଗୁ କରିବା, ପୁରୁଣା ପେନ୍ସନ ଲାଗୁ କରିବା, ଠିକା ଶ୍ରମିକ କର୍ମଚାରୀ ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି, ଦରଦାମକୁ ନିୟନ୍ତ୍ରଣ କରିବା, କାମ କରିବାର ଅଧିକାରକୁ ସମ୍ବିଧାନର ମୌଳିକ ଅଧିକାରଭୁକ୍ତ କରିବା, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭଳି ସବୁ କ୍ଷେତ୍ରରେ ଶ୍ରମିକମାନଙ୍କ ପଞ୍ଜୀକରଣ ଓ ସହାୟତା ପ୍ରଦାନ, ସଡ଼କ ପରିବହନ କ୍ଷେତ୍ରରେ କାର୍ଯ୍ୟରତ ଡ୍ରାଇଭରମାନଙ୍କ ପାଇଁ ଆଣିଥିବା ସଂଶୋଧିତ ଆଇନ ପ୍ରତ୍ୟାହାର, ଜାତୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ, ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷା ଦେବା, ଦିଲ୍ଲୀ ସୀମାରେ କୃଷକମାନଙ୍କ ଉପରେ ଆକ୍ରମଣ ବନ୍ଦ କରିବା ଇତ୍ୟାଦି ଦାବି ଆଜିର ଧର୍ମଘଟର ମୂଳ ଉତ୍ସ ବୋଲି ସିପିଆଇ ତଥା ଏଆଇଟିୟୁସି ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର କହିଛନ୍ତି। ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ନିରୋଜ ଲୋଚନ ଦାସ, ସିଆଇଟିୟୁ ଜିଲ୍ଲା ସଭାପତି ରବି ଗୋସ୍ୱାମୀ, ସମ୍ପାଦକ ଅମଲ ଦେ, ଏଚ୍ ମିଶ୍ର, ସିନକଲତା ମାଝୀ, ଏଆଇୟୁଟିୟୁସିର ପୀତାମ୍ବର ନାୟକ ପ୍ରମୁଖ ସରକାରଙ୍କ ପୁଞ୍ଜିବାଦୀ ଦୃଷ୍ଟିକରଣ ନୀତିକୁ ଦୃଢ଼ ସମାଲୋଚନା କରିଛନ୍ତି। ଆଜିର ସର୍ବଭାରତୀୟ ପ୍ରତିବାଦରେ ଏଆଇଟିୟୁସି ଓ ସିପିଆଇ ପକ୍ଷରୁ କାହୁ ଚରଣ ବେହେରା, ଶ୍ରୀକାନ୍ତ ସାମଲ, ସୁଦର୍ଶନ ରାଉଳ, ମହେଶ୍ୱର, ସୁମିତ୍ରା ସିଂ, ଶମ୍ଭୁ ଚିତ୍ରମଣ ସିଂ, ଅଖିଳ ଭାରତୀୟ ଆଦିବାସୀ ମହାସଭାର ରଥ ସିଂ, ଚିତ୍ରମଣି ସିଂ, ରୀନା ମୂର୍ତ୍ତି, ସୁଭଦ୍ରା, ଶମ୍ଭୁ ସିଂ, ସୁକୁରା ବାସି ସିଂ, ମୟୂରଭଞ୍ଜ ଟ୍ରାନ୍ସପୋର୍ଟ କର୍ମଚାରୀ ୟୁନିୟନର ରଘୁନାଥ ପଣ୍ଡା, ଏଆଇୟୁଟିୟୁସିର ସର୍ଦ୍ଦାର ସିଂ, ଫୁଲ ଚାନ୍ଦ, କଂଗ୍ରେସ ପକ୍ଷରୁ ମିଡିଆ ସଂଯୋଜକ ସୁକୁମାର ରଞ୍ଜନ ପ୍ରଧାନ, ଗଣେଶ ବେହେରା, ସତ୍ୟସୁନ୍ଦର ଦଳ ନାୟକ, ବାଦଲ ହେମ୍ବ୍ରମ, ଦୀପକ ଦାସ, ସତ୍ୟକାମ ସେନାପତି, ପ୍ରଦୀପ ମିଶ୍ର, ଇତିଶ୍ରୀ, ସସ୍ମିତା ମିଶ୍ର, ବିକାଶ ମହାଭୋଇ, ଶିବ ବିନ୍ଧାଣୀ, ଶୁଭସ୍ମିତା ଜେନା ପ୍ରମୁଖ ଶତାଧିକ ବିକ୍ଷୋଭକାରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ନବ ମନୋନୀତ ସଭାପତି କଂଗ୍ରେସ ଦଳର ଏବଂ ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଇଏ ଯେଉଁ ପ୍ରତିବାଦ ସଭା ଏବଂ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଅଗଣତାନ୍ତ୍ରିକ ଉପାୟରେ ମୋଦି ସରକାର, ଯାହା ମୋର ପୂର୍ବ ବକ୍ତା କହିଲେ, ଭାରତ ବର୍ଷରେ ଏକଛତ୍ରବାଦର ଶାସନ, ଭାରତ ଯେଉଁ ବିଶ୍ୱରେ ପରିଚୟ ସୃଷ୍ଟି କରିଥିଲା ଯେ ଇଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତାକୁ ଏକ ଏକଛତ୍ରବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଦୃଢ଼ ବିରୋଧ କରୁଛି ଆମର ଇଣ୍ଡିଆ ମେଣ୍ଟ ଏବଂ କଂଗ୍ରେସ ଦଳ ଏହାକୁ ମଧ୍ୟ ଦୃଢ଼ ଭାବରେ ବିରୋଧ କରି ଆଜି ନିଷ୍ପତ୍ତି ନେଇଛି। ଆଜି ଯେଉଁ କୃଷକ ସମାଜ ଯେଉଁ ଡାକରା ଦେଇଛି ଭାରତ ବନ୍ଦ, ତାକୁ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସମର୍ଥନ କରିବ। ଯଦି ତାଙ୍କର ନିଷ୍ପତ୍ତି ନ ବଦଳାନ୍ତି ମୋଦି ସରକାର, ତାହେଲେ ଆଗାମୀ ଦିନରେ ଦିଲ୍ଲୀରୁ ପଲ୍ଲୀକୁ ଅଚଳ କରାଯିବ। ଏ ନିଷ୍ପତ୍ତି ଆଜି କଂଗ୍ରେସ ଦଳ ସହିତ ଆମର ଇଣ୍ଡିଆ ମେଣ୍ଟ ନେଇଛି ଏବଂ ଏଥିରେ ଯେଉଁମାନେ ଆଜି ସାମିଲ ହେଇଛନ୍ତି, ମୋଦି ସରକାର ଜାଣିବା ଦରକାର, ସେ ଯେଉଁ ବୁଲେଟରେ ଆମକୁ ଆମର ଅନ୍ନଦାତାମାନଙ୍କୁ ଯେଉଁ ଜବାବ ଦେଲେ, ତାକୁ ଆମେ ଆଗାମୀ ଦିନରେ ବେଲଟରେ ଜବାବ ଦେଇ ତାକୁ ତାଙ୍କର ଏକଛତ୍ରବାଦୀ ଶାସନକୁ।